ଏ କଳି ଯୁଗରେ କଣ ଦିଟା ଝିଅ ଜନ୍ମ କରିବା ସତରେ ପାପ? ପୁଅଟିଏ ଜନ୍ମ କରିଦେଲେ ବଂଶ ରକ୍ଷା ହେଇଯିବ ସତ, ତାର ସଂସ୍କାର ହିଁ ନଥିବ, କଣ ଲାଭ ସେ ପୁଅ ଜନ୍ମ କରିବାରେ?
କିନ୍ତୁ
ତାଠୁ ଭଲ ଭଗବାନ ମତେ ଦିଟା ଝିଅ ଦେଇଛନ୍ତି। ପ୍ରଥମ ଝିଅକୁ ତ ଘର ଲୋକ କୌଣସି ମତେ ଗ୍ରହଣ କରିନିଅନ୍ତି, କିନ୍ତୁ ଦ୍ୱିତୀୟ ଝିଅ ହେଲେ ମୁହଁ ଫେରେଇ ନିଅନ୍ତି। କାହିଁକି ଏମିତି ହୁଏ? ଏ ସମାଜର ସୋଚ ସେହି ଦିନ ବଦଳିବ ଯୋଉଦିନ ଦିଟା ଝିଅ ହବ, ଖୁସିରେ ଘର ଲୋକ ପଡ଼ିଶା ଘରକୁ ମିଠା ବାଣ୍ଟିବେ, କହିବେ ଆମ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।